ବାବୁସାନ ପ୍ରକୃତି ବିବାଦର ଡ୍ରଗ୍ସ କନେକ୍ସନ୍ ମାମଲାର ତଦନ୍ତରେ ହେବ କି ଏସ୍ଟିଏଫ୍ର ଏଣ୍ଟ୍ରି? ଓଲିଉଡ୍କୁ କିଏ ଯୋଗାଉଥିଲା ନିଶା? ନିଶାର ବଶବର୍ତ୍ତୀ ହୋଇ ଭୁଲ କରିଥିଲେ କି ବାବୁ? ବଲିଉଡ୍ ଭଳି ଅଲିଉଡ୍ରେ ଦମ୍ ମାରୋ ଦମ୍। ବାବୁସାନ ପ୍ରକୃତି ବିବାଦରେ ଡ୍ରଗ୍ସ ଆଙ୍ଗେଲକୁ ନେଇ ହୋଇପାରେ ତଦନ୍ତ। 2020 ଜୁନ୍ରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବଲିଉଡ୍ ଡ୍ରଗ୍ସ କନେକ୍ସନ୍ ଚହଳ ପକାଇଥିଲା। ଆଉ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ଅଭିଯୋଗ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡ୍ରଗ୍ସ କାରବାର ନେଇ ବଢ଼ିଛି ସସ୍ପେନ୍ସ। ବି ଟାଉନ୍ରୁ ଓଲିଉଡ୍କୁ ଲମ୍ବିଛି କି ଚେର? କମିଶନରେଟ ପୋଲିସ ଘଟଣାରେ ସହାୟତା ଲୋଡ଼ିଲେ ତଦନ୍ତ ଭାର ନେବ ବୋଲି ଏସ୍ଟିଏଫ୍ କହିଛି।
ଯେହେତୁ ଲୋକାଲ ପୋଲିସ ୟାକୁ ଇନଭେଷ୍ଟିଗେସନ କରୁଛି, ତେଣୁ ସେମାନେ ବେଟର କହିପାରିବେ। ଆମ ପାଖକୁ ଯଦି କିଛି ଆସିଲା ଫ୍ୟୁଚରରେ, ତାହେଲେ ଏଟାକୁ ପରେ ଦେଖାଯିବ। ସେମାନେ ବି ଇନଭେଷ୍ଟିଗେଟିଂ ଏଜେନ୍ସି, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି ସେ ଲାଇନରେ, ତେଣୁ ଆମେ ଅଧିକ ଏ ବିଷୟରେ କହିବା ଉଚିତ ହେବ। ନିଶ୍ଚୟ, ଆମେ ଗୋଟେ ଅର୍ଗାନାଇଜେସନ, ଆମେ କାହିଁ ସହଯୋଗ ଦେଉନୁ?
ଓଡ଼ିଶା ଭିତରେ ଓଡ଼ିଶା ଲୋକ ଏସବୁ କିଛି କରୁନାହାନ୍ତି। ଓଡ଼ିଶା ଭିତରକୁ ଯେଉଁ ଆମ ଇଣ୍ଡଷ୍ଟ୍ରି ଭିତରକୁ ବାହାରର ଯେଉଁମାନେ ଆସୁଛନ୍ତି, ସେମାନେ ଏଇ ଜିନିଷଟାକୁ ପ୍ରଶ୍ରୟ ଦେଉଛନ୍ତି। ଯଦି କୌଣସି ଦିନ ଲୋକଲୋଚନକୁ ତାଙ୍କ ନାଁ ଆସିଯିବ, ଆମେ ସମ୍ପୂର୍ଣ୍ଣ ଭାବରେ ଏମିତି ଭାବରେ ବୟକଟ୍ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଏମିତି ନେବା ଦରକାର, ଦୃଷ୍ଟାନ୍ତମୂଳକ ହେବା ଦରକାର, ଯେଉଁଟାକି ଅନ୍ୟମାନେ ଫର୍ଦର ସାହସ କରିବେନି। ଯଦି ସାହସ କରିବେ, ତାହେଲେ ଏଭଳିଆ ପରିସ୍ଥିତି ଭୋଗିବେ।
ଅଲିଉଡ୍ରେ ଚାଲିଛି କି ଡ୍ରଗ୍ସ କାରବାର? ଇଣ୍ଡଷ୍ଟ୍ରି ସହ ଜଡ଼ିତ ବାହାର ରାଜ୍ୟର କେହି ନିଶା ବେପାରରେ ଜଡ଼ିତ ଥିଲେ ତୁରନ୍ତ ପୋଲିସ ସେମାନଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଦାବି ହୋଇଛି। ସେପଟେ ବାବୁସାନ ପ୍ରକୃତି ବିବାଦ ପରେ ସୁନା ଅଳଙ୍କାର ବିଜ୍ଞାପନରୁ ବାଦ୍ ପଡ଼ିଛନ୍ତି ପ୍ରକୃତି। କମ୍ପାନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ପ୍ରକୃତିଙ୍କ ହୋର୍ଡିଂକୁ ଓହ୍ଲାଇ ଦିଆଯାଇଛି। ବିବାଦ ପରେ ସମ୍ମାନହାନି ଏବଂ ବ୍ୟବସାୟିକ କ୍ଷତି ଘଟୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଆର୍ଟିଷ୍ଟ ମାନେ ଦେଖନ୍ତୁ, ଯେତେବେଳେ ଯେତେ ପପୁଲାର ହେବେ ସେତେ କ୍ରେଜ୍ ବଢ଼ିବ। ଆଉ ଯେଉଁମାନେ ନେବେ ତାଙ୍କମାନଙ୍କର, ସପୋଜ୍ ଗୋଟେ କଳାକାରକୁ ଗୋଟେ ବ୍ରାଣ୍ଡ ନେଗୋସିଏଟ୍ କଲା କି ବ୍ରାଣ୍ଡ ଇଣ୍ଟିଗ୍ରେସନ୍ କଲା, ତେଣୁ ଏବେ ଯେଉଁଟା ହେଲା ଏଇଟା ନିଶ୍ଚୟ କମିବ। ଆଉ କେବଳ ତନିଷ୍କ ନୁହଁ, ସବୁ କ୍ଷେତ୍ରରେ ବି ଯେତେବେଳେ ବି ଆର୍ଟିଷ୍ଟ ମାନେ ଯେଉଁ କ୍ଷେତ୍ରରେ ଥିବେ, ଯେତେବେଳେ ଡିଫେମ୍ ହେବେ, ସେତେବେଳେ ନିଶ୍ଚୟ କଟିଯିବ।
ଗ୍ଲାମର ଲେନ୍ରେ ପଛପଟେ ବେଧଡ଼କ ଚାଲିଛି କି ନିଶା କାରବାର? ଚରସ, କୋକେନ୍ ଚାଲାଣ ପଛରେ କିଏ? ବାବୁସାନଙ୍କୁ ନିଶାସକ୍ତ କରୁଥିଲେ କି ପ୍ରକୃତି? ତୃପ୍ତିଙ୍କ ଅଭିଯୋଗ କେତେ ସତ? ଯଦି ସତ, ତେବେ କେଉଁ ସ୍ୱାର୍ଥରେ ନିଶା ଦେଉଥିଲେ ପ୍ରକୃତି? ପୁରା ଘଟଣା ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।